I am Damayanti, welcome to my YouTube channel. ମୁଁ ଆଲୋଚନା କରୁଥିଲି PG ସିଲାବସ୍ର ଫୋର୍ଥ ସେମିଷ୍ଟରରେ ଆମର ଯେଉଁ ଅଛି ଦାକ୍ଷିଣାତ୍ୟ ଭ୍ରମଣ। ତ 9 ପୃଷ୍ଠା ପର୍ଯ୍ୟନ୍ତ ମୁଁ ଆଲୋଚନା କରିଥିଲି ପୂର୍ବ ଭିଡ଼ିଓରେ। ଏବେ ଆଲୋଚନା କରିବି 10 ନମ୍ବର ପୃଷ୍ଠାଠାରୁ। ଅର୍ଦ୍ଧ ମାଇଲ ପରେ ଚାନ୍ଦପୁର ଗ୍ରାମ। ଏଠାରେ ରଣପୁର ରାଜ୍ୟର ଗୋଟିଏ ଫାଣ୍ଡି ଏବଂ ଗୋଟିଏ ଅପର ପ୍ରାଇମେରୀ ସ୍କୁଲ ଅଛି। କ'ଣ ଅଛି ନା ରଣପୁର ରାଜ୍ୟର ଗୋଟିଏ ଫାଣ୍ଡି ଅଛି ଏବଂ ଗୋଟିଏ ଅପର ପ୍ରାଇମେରୀ ସ୍କୁଲ। 512 ମାଇଲରେ ରଣପୁର ରାଜ୍ୟର ଶେଷ ଏବଂ ଖୋର୍ଦ୍ଧା ସବ୍ ଡିଭିଜନର ପୁନଶ୍ଚ ଆରମ୍ଭ। ସୂର୍ଯ୍ୟାସ୍ତର କିଛି ପୂର୍ବେ ଆମ୍ଭେମାନେ ଟାଙ୍ଗି କୋଠିରେ ଉପସ୍ଥିତ ହେଲୁ। ହେଲା, ସୂର୍ଯ୍ୟ ଅସ୍ତର କିଛି ପୂର୍ବରୁ। ଏହି କୋଠି ବନଶୋଭିତ ରତ୍ନମାଳା ପର୍ବତର ମୂଳ ଦେଶରେ ଏବଂ ଗୌରିକ ବର୍ଣ୍ଣ ଅଧିତ୍ୟକା ଉପରେ ଅଧିଷ୍ଠିତ ଥିବାରୁ ସ୍ଥାନଟି ହୃଦୟସ୍ପର୍ଶୀ ଭାବୋଦ୍ଦୀପକ ଅଟେ। ଏଠାରୁ ଚିଲିକାର ନୀଳ ତଳରେଖା ପୂର୍ବ ଦିଗରେ ଅସ୍ପଷ୍ଟ ରୂପେ ଦୃଷ୍ଟିଗୋଚର ହେଉଥାଏ। ଟାଙ୍ଗି ଗ୍ରାମଟି ବୃହତ୍, କିନ୍ତୁ ସଡ଼କରୁ 1 ମାଇଲ ଦୂରବର୍ତ୍ତୀ। ଏହି କୋଠିରେ ସମସ୍ତ ଗ୍ରୀନ୍ ଅବସ୍ଥାନ କଲ। ଏଠାରେ ସମୟ ସମୟରେ ଭଲ୍ଲୁକର ଉପଦ୍ରବ ହୁଏ। କାହାର? ଭଲ୍ଲୁକର। 22/7/95 ସୋମବାର। ଅତି ପ୍ରତ୍ୟୁଷରୁ ଆମ୍ଭେମାନେ ବହିର୍ଗତ ହେଲୁ। 1 ମାଇଲ ପରେ, ଏକ ଆଉ ହାଫ୍ ମାଇଲ, ଦେଢ଼ ମାଇଲ ପରେ ସାତଶଙ୍ଖ ନାମକ ବୃହତ୍ ପୋଲ। କ'ଣ ନାମକ? ସାତଶଙ୍ଖ। ଏବଂ ତତ୍ ସନ୍ନିହିତ ଗୋଟିଏ କ୍ଷୁଦ୍ର ବଜାର ଦେଖାଗଲା। ବାମ ପାର୍ଶ୍ୱରେ କୁସୁମୀ ଗ୍ରାମ ଏବଂ ଚଣ୍ଡେଶ୍ୱର ନାମକ ବିଖ୍ୟାତ ଶିବଙ୍କ ମନ୍ଦିର। ଏହି ମନ୍ଦିରଟି ସଡ଼କରୁ 1 ମାଇଲ ଦୂରବର୍ତ୍ତୀ ହେଲେ ହିଁ ସ୍ପଷ୍ଟ ଦିଶେ। ଓଡ଼ିଶାରେ ଏହି ମନ୍ଦିର ଚତୁର୍ଥ ସ୍ଥାନୀୟ। ଏହା ସୁବୃହତ୍ ନାଗବେଶ ବନ୍ଧନ ଦ୍ୱାରା ପରିବେଷ୍ଟିତ। ପାରିକୁଦ ରାଜବଂଶ ଦ୍ୱାରା ଏହି ମନ୍ଦିର ନିର୍ମିତ ହୋଇଥିବାର କିମ୍ବଦନ୍ତୀ ଅଛି। କିଛି ଦୂର ଗଲେ ଦକ୍ଷିଣ ପାର୍ଶ୍ୱରେ ଦୀକ୍ଷିତପଡ଼ା ଗ୍ରାମ ଏବଂ ବୈତାଳ ପାହାଡ଼ର ନିବିଡ଼ ବନ। ଏହି ସ୍ଥାନରେ ସମୟ ସମୟରେ ଦସ୍ୟୁ ଭୟ ହୋଇଥିବାର ଶୁଣାଯାଏ। ଏହାର 1 ମାଇଲ ଉତ୍ତାରୁ ବାମ ପାର୍ଶ୍ୱରେ କୁହୁଡ଼ି ଗ୍ରାମ ପଡ଼ିଲା। ଏହି ଗ୍ରାମରେ ଗୋଟିଏ ଅପର ପ୍ରାଇମେରୀ ସ୍କୁଲ ଅଛି। ଗତ ବର୍ଷ ଏହିଠାରେ 3ରୁ 4 ଜଣ ସ୍କୁଲ 3ରୁ 4 ଜଣ ବୟସ୍କଙ୍କ ଦ୍ୱାରା ନଷ୍ଟ ହୋଇଥିବାର ଶୁଣାଯାଏ। ଏଠାରୁ ସୁନାଖଳା ପର୍ଯ୍ୟନ୍ତ ସଡ଼କର ଉତ୍ତର ପାର୍ଶ୍ୱରେ ସାମାନ୍ୟ ଜଙ୍ଗଲ, କିନ୍ତୁ ସେହି ସବୁ ଜଙ୍ଗଲର ପ୍ରାନ୍ତର ଦେଶରେ ଘନ ଅରଣ୍ୟବାନୀର ସମାବେଶ। କଟକରୁ 6 ମାଇଲରେ ସଡ଼କର ଦକ୍ଷିଣ ପାର୍ଶ୍ୱରେ କଉଡ଼ି ଖଣି ନାମକ ଅତି ସୁନ୍ଦର ପୁଷ୍କରିଣୀ। କ'ଣ ନାମକ? କଉଡ଼ି ଖଣି। ହେଲା, କଟକରୁ 6 ମାଇଲ ସଡ଼କର ଦକ୍ଷିଣ ପାର୍ଶ୍ୱରେ ଏବଂ ବାମ ପାର୍ଶ୍ୱରେ ସୁନାଖଳା ପାହାଡ଼। ଅନତି ଦୂରରେ ପଦ୍ମପୁର ନାମକ ଗ୍ରାମକୁ ଗୋଟିଏ ଶାଖା ରାସ୍ତା ପ୍ରସ୍ତୁତ ହୋଇଅଛି। ଅର୍ଦ୍ଧ ମାଇଲ ଦୂରରେ ସଡ଼କର ବାମ ପାର୍ଶ୍ୱରେ ସୁନାଖଳା କୋଠି। ଏହି କୋଠିର ଅବସ୍ଥାନ ସ୍ଥାନଟି ବାସ୍ତବିକ ଅତୁଳନୀୟ। ଏହାର ଚତୁର୍ଦିଗର ଶୋଭାରେ କିଏ ମୁଗ୍ଧ ନ ହେବ? ଅନୁମାନ 15ରୁ 16 ବର୍ଷ ପୂର୍ବେ ଏହି ସ୍ଥାନରେ ଆମ୍ରତରୁ ମୂଳରେ ଗୋଟିଏ ପ୍ରସ୍ତର ଉପରେ ବସି ମୋହର ପିତା ମହାଶୟ ରାମଚନ୍ଦ୍ର ପ୍ରତି ଜାନକୀ ନାମକ ଗୋଟିଏ ସୁଦୀର୍ଘ ବଙ୍ଗଳା କବିତା ରଚନା କରିଥିଲେ। ଏହାର ସମ୍ମୁଖରେ 2 ମାଇଲର ଦୂରବର୍ତ୍ତୀ ବିମାନକୃତ ବିଶାଳ ସଲ୍ଲରୀ ନିରନ୍ଧ୍ର ବନସମୂହ ବେଷ୍ଟିତ ଏବଂ ପୁରୀ ଜିଲ୍ଲାର ସଙ୍କୋଚ ପତିତ୍ୱ ସ୍ୱରୂପ ଗର୍ବିତ ପରି ଦଣ୍ଡାୟମାନ। ପଶ୍ଚାଦେଶରେ ସୁନାଖଳା ପାହାଡ଼ର ପକ୍ଷୀକୁଳ କାକଳି ଶ୍ରୁତି ତୃପ୍ତକର। ପଶ୍ଚିମରେ ବାଣପୁର ଦୁର୍ଭେଦ୍ୟ ଶ୍ରେଣୀ ଏବଂ କରିମୁଣ୍ଡାକୃତି ଖଣ୍ଡାହୁଣା ଗିରି ବିଦ୍ୟମାନ। ସୁନାଖଳା ଗ୍ରାମ ଏବଂ ବଜାରଟି ସଡ଼କରୁ ଅଳ୍ପ ବାଟ ଅନ୍ତରରେ। ଏଠାର ସ୍କୁଲ ଗୃହରେ ଆମ୍ଭେମାନେ ପନ୍ନାହାର ସମାନ କରି ପୁନଶ୍ଚ ପାନାହାର ମାନେ ଖାଇବା ପିଇବା ସମାପ୍ତ କରି ପୁନଶ୍ଚ ବାହାରିଲୁ। ଏ ସ୍କୁଲ ଗୃହଟି ମଧ୍ୟ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନରେ ଅବସ୍ଥିତ। ସ୍କୁଲ ଗୃହ ସଙ୍ଗେ ପୋଷ୍ଟ ଅଫିସ ମଧ୍ୟ ସଂଯୁକ୍ତ ଅଛି। 1 ମାଇଲ ଉତ୍ତାରୁ ସଡ଼କର ବାମ ପାର୍ଶ୍ୱରେ କହେରପୁର ଗ୍ରାମ ପଡ଼େ। ଏହିଠାରୁ ବାମ ପାର୍ଶ୍ୱରେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ଅପୂର୍ବ ଦୃଶ୍ୟ ଏବଂ ଦକ୍ଷିଣ ପାର୍ଶ୍ୱରେ ଭୀମ ଦର୍ଶନ ସଲ୍ଲରୀର ଭୀମ କାନ୍ତ ଶୋଭା ଅନୁଭବ କରୁ ଆମ୍ଭେମାନେ ଅଗ୍ରସର ହେଲୁ। ଦକ୍ଷିଣ ପାର୍ଶ୍ୱସ୍ଥିତ ବଡ଼ଡିହି ଗ୍ରାମ ନିକଟରେ ଇଷ୍ଟକୋଷ୍ଟ ରେଲୱେ ଲାଇନ୍ ସଡ଼କକୁ କାଟି ଯାଇଛି। କ୍ରମଶଃ ଦକ୍ଷିଣ ପାର୍ଶ୍ୱରେ ବ୍ରାହ୍ମଣ କୁଡ଼ଡିହି ଏବଂ ବାମ ପାର୍ଶ୍ୱରେ ଚିଲିକା ନିକଟବର୍ତ୍ତୀ ପଞ୍ଚପଲ୍ଲୀ ଗ୍ରାମଗୁଡ଼ିକ ଦେଖୁ ଆମ୍ଭେମାନେ କଂସାରୀ ନଦୀ ନିକଟରେ ଉପସ୍ଥିତ ହେଲୁ। ଏହି ନଦୀରେ କୁମ୍ଭୀରର ଅତ୍ୟନ୍ତ ପ୍ରାଦୁର୍ଭାବ। କିନ୍ତୁ ନଦୀଟି 50ରୁ 60 ହାତ ପ୍ରସ୍ଥ। କ୍ଷୁଦ୍ର ହେଲେ ହିଁ ଏହାର ପ୍ରବଳ ପ୍ରତାପ ସାହସ ବିଶ୍ୱାସ୍ୟ ନୁହେଁ। ସଲ୍ଲରୀ ଶିଖ ମୟୂର ବାଙ୍କ କଂସାରୀ ନଈ ବାଣପୁରିଆ ଭାଇ ଏହାଙ୍କୁ ପରତେ ନାହିଁ, ଏହି ପ୍ରବଚନ ଓ ଏ ଅଞ୍ଚଳରେ ବହୁ କାଳରୁ ପ୍ରଚଳିତ ଅଛି। ନଦୀର ଅପର ପାର୍ଶ୍ୱରେ କୁମ୍ଭୀର ଥଡ଼ା ଗ୍ରାମ। ଏଠାରେ ପୂର୍ବ କାଳରେ ଗୋଟିଏ ସଦ୍ୟ ପ୍ରମୂଢ଼ା ସ୍ତ୍ରୀ କୁମ୍ଭୀରର ଗ୍ରାମରୁ ରକ୍ଷା ପାଇ ତାକୁ ମାରିଥିବାର କିମ୍ବଦନ୍ତୀରୁ ଗ୍ରାମଟିର ନାମକରଣ ହୋଇଛି। କେହି ଗ୍ରାମବାସୀ ରାବୁଟର ଭୀଷଣ ପ୍ରକୋପ ଭୟରେ କିଞ୍ଚିତ୍ ଉପସ୍ଥାପନରେ ଗୃହ ନିର୍ମାଣ କରିଅଛନ୍ତି। ଦୂରରୁ ସେମାନଙ୍କର ସେହି ତୃଣାଚ୍ଛାଦିତ କ୍ଷୁଦ୍ର କୁଟୀରଗୁଡ଼ିକ ଚିତ୍ରିତ ଆମ୍ଭମାନଙ୍କର ଚକ୍ଷୁ ସମକ୍ଷରେ ପ୍ରତିଭାତ ହେଉଥିଲା। ଶିଖରପଦର ଗ୍ରାମଟି ଚିଲିକା କୂଳରେ ଅବସ୍ଥିତ। ଏହି ବର୍ଷାକାଳରେ ଗ୍ରାମସ୍ଥ ଲୋକମାନଙ୍କ ଦୁରବସ୍ଥା ଅକଥନୀୟ। ଏହି ସମୟରେ ପ୍ରତିବର୍ଷ ଚିଲିକାର ଜଳରାଶି ସ୍ଫୀତ ହୋଇ ଗ୍ରାମର ଚତୁଃପାର୍ଶ୍ୱ ବେଷ୍ଟନ କରି ଲୋକମାନଙ୍କ ଗମନାଗମନର ସୁବିଧା ଏକାବେଳେ ବନ୍ଦ କରିଦିଏ। ନୌଯାନ ବ୍ୟତୀତ ଗମନାଗମନର ଅନ୍ୟ କୌଣସି ସୁବିଧା ନାହିଁ। କୁମ୍ଭୀରପଡ଼ା ଗ୍ରାମରୁ 1 ମାଇଲ ଦୂରରେ ମାରୁଣଜା ଶୈଳଦିଅ ସଡ଼କର ଉଭୟ ପାର୍ଶ୍ୱରେ ଘାଟି ପରି ବିଦ୍ୟମାନ। ଏହି ଶୈଳ ଦୁହିଁଙ୍କ ଦୃଶ୍ୟ ଯଦିବା ଦୂରରୁ ନୈରାଶ୍ୟବହ, ନିକଟରେ ସେପରି ନୁହେଁ। ଶୈଳଦିଅ ସାମାନ୍ୟ ବନରେ ପରିଶୋଭିତ ଏବଂ ବୃହତ୍ ଉପଖଣ୍ଡରେ ପରିପୂର୍ଣ୍ଣ। ମାମୁଁ ଶୈଳର ଠିକ୍ ପାଦଦେଶରେ ସଡ଼କର ବାମ ପାର୍ଶ୍ୱକୁ ସିଂହେଶ୍ୱର ଗ୍ରାମ ହେଲା। ମାମୁଁ ଶୈଳର ଠିକ୍ ପାଦଦେଶରେ ସଡ଼କର ବାମ ପାର୍ଶ୍ୱକୁ ସିଂହେଶ୍ୱର ଗ୍ରାମ। ସ୍ଥାନଟି ଅତି ମନୋରମ। ଦେବ ପିନାକୀଙ୍କ ଦେଉଳ, ଅନତି ବୃହତ୍ ପୁଷ୍କରିଣୀ ଏବଂ କତିପୟ ନାରିକେଳ ବୃକ୍ଷ ଗ୍ରାମର ଶୋଭାବର୍ଦ୍ଧନ କରିଅଛି। ନଡ଼ିଆ ଗଛ ହେଲା।
ଖୋର୍ଦ୍ଧା ସବ୍-ଡିଭିଜନ ମଧ୍ୟରେ ଏହିଠାରୁ ବାଣପୁର ଗ୍ରାମ ମୁଗ ନାରିକେଳ ବୃକ୍ଷାବଳୀରେ ପରିପୂର୍ଣ୍ଣ। ନାରିକେଳ କୁଞ୍ଜ ହିଁ ବ୍ରାହ୍ମଣ ଶାସନର ପ୍ରକୃତ ନିଦର୍ଶନ। ବିଶେଷତଃ ପୁରୀ ଜିଲ୍ଲାର ବ୍ରାହ୍ମଣ ଶାସନଗୁଡ଼ିକ ଏହି ଦୃଶ୍ୟ ପରିଶୋଭିତ। ବାଣପୁର ଅଞ୍ଚଳର ବିପ୍ର ଶାସନ ମଧ୍ୟରେ ଭୀମପୁର, ଅଚ୍ୟୁତରାଳପୁର ଏବଂ କୁମରାଙ୍ଗ ପ୍ରଭୃତି ପ୍ରସିଦ୍ଧ। ଯେଉଁ ଦାଶରଥି କବି ଚନ୍ଦ୍ର ଏକ ସମୟରେ କବିତ୍ୱ ଶକ୍ତିରେ ସମଗ୍ର ଉତ୍କଳର ଏକମାତ୍ର ରତ୍ନ ଥିଲେ, ଦୁରନ୍ତ କାଳ ତାହାଙ୍କୁ ହରଣ କରିଛି। କେବଳ ତାହାଙ୍କର ଗ୍ରାମସ୍ଥ ଗୃହ ଦର୍ଶନରେ ପଥିକମାନେ ପୂର୍ବ ସ୍ମୃତି ଜାଗରୂକ ହୋଇଅଛି। ଦାଶରଥି ଆଶୁକବି ଥିଲେ। ସଦ୍ୟ ପ୍ରତିଷ୍ଠା ପ୍ରିୟ ଆଶୁକବିମାନଙ୍କ ପରି ସ୍ଥାୟୀ ଲିପିକୀର୍ତ୍ତି ସ୍ଥାପନରେ ସମ୍ଭବତଃ ସେ ଉଦାସୀନ ଥିଲେ। ମାମୁଁ ଭଣଜା ଶୈଳର ଏକ ମାଇଲ ପରେ ସଡ଼କର ଦକ୍ଷିଣ ପାର୍ଶ୍ୱରେ ବାଣପୁର ଗ୍ରାମକୁ ଗୋଟିଏ ଶାଖାବର୍ତ୍ତ ଯାଇଅଛି। ଏହି ବାଣପୁର ଗ୍ରାମ ଏକ ସମୟରେ ଉତ୍କଳ ରାଜାମାନଙ୍କର ଆବାସସ୍ଥଳ ଥିଲା। ପାରିକୁଦ ରାଜବଂଶ ମଧ୍ୟ ଏକ ସମୟରେ ବାଣପୁରର ଅଧୀଶ୍ୱର ଥିବାର କଥିତ ହୋଇଥାଏ। ବର୍ତ୍ତମାନ ସେସବୁର ଚିହ୍ନ ମାତ୍ର ନାହିଁ। କେବଳ ଏ ଅଞ୍ଚଳରେ ଶିଳ୍ପ ନୈପୁଣ୍ୟର ପରାକାଷ୍ଠା ସ୍ୱରୂପ ଦକ୍ଷ ପ୍ରଜାପତିଙ୍କର ମନ୍ଦିର ଏବଂ ଅଷ୍ଟପ୍ରକାଳୀଙ୍କର ମଧ୍ୟରୁ ଅନ୍ୟତମ ଓ ଏ ଅଞ୍ଚଳର ସୁପ୍ରସିଦ୍ଧ ଦେବତା ଭଗବତୀଙ୍କର ମନ୍ଦିର ବିଦ୍ୟମାନ। ଏହା ଛାଡ଼ି ଅନ୍ୟାନ୍ୟ କେତେକ ପୁରାତନ ମନ୍ଦିରର ନିଦର୍ଶନ ମଧ୍ୟ ଲକ୍ଷିତ ହୁଏ। ବାଣପୁର ଗ୍ରାମଟି ଅତି ସୁନ୍ଦର ସ୍ଥାନରେ ଅବସ୍ଥିତ। ଚତୁର୍ଦିଗରେ ବ୍ରାହ୍ମଣ ଶାସନ ଏବଂ ଅଦୂରରେ ଘଣ୍ଟିଶିଳା ପର୍ବତ। ଏଠାରେ ଦାତବ୍ୟ ଚିକିତ୍ସାଳୟ, ପୋଷ୍ଟ ଅଫିସ, ଆଉଟପୋଷ୍ଟ ଏବଂ ସ୍କୁଲ ପ୍ରଭୃତିର ଅଭାବ ନାହିଁ। ଅଧିବାସୀମାନଙ୍କ ମଧ୍ୟରେ କୁମଟି ବ୍ୟବସାୟୀଙ୍କ ସଂଖ୍ୟା ଅଧିକ। ଅଧ୍ୟବସାୟରେ ଏମାନେ ମାରବାଡ଼ିମାନଙ୍କଠାରୁ ଦିନକଳ୍ପ ନୁହନ୍ତି। ବାଣପୁର ଗ୍ରାମ ମାନ୍ଦ୍ରାଜ ସଡ଼କରୁ ପ୍ରାୟ 3 ମାଇଲ ଦୂରରେ ଅବସ୍ଥିତ। ବାଣପୁର ବର୍ତ୍ତୁର ଅପର ପାର୍ଶ୍ୱରେ ଚିଲିକାରୁ ଏକ ଶାଖାବର୍ତ୍ତ ଆସି ମାନ୍ଦ୍ରାଜ ସଡ଼କରେ ସମ୍ମିଳିତ। ଏଠାରେ ଚିଲିକା ସଡ଼କର ଅତି ନିକଟ, ପ୍ରାୟ 1 ମାଇଲ ହେବ। ଏସବୁର ଠିକ୍ ପରେ ବାଲୁଗ୍ରାମ। କେଉଁ ଗ୍ରାମ? ବାଲୁଗ୍ରାମ। ଖୋର୍ଦ୍ଧା ସବ୍ ଡିଭିଜନ ମଧ୍ୟରେ ଏହା ଗୋଟିଏ ବୃହତ୍ ଗ୍ରାମ। ସଜକର ଉଭୟ ପାର୍ଶ୍ୱ ଅଧିକାର କରି ଏହା ବିସ୍ତୃତ। ଗ୍ରାମରେ ନାରିକେଳ ବୃକ୍ଷର ଅଭାବ ନାହିଁ, କିନ୍ତୁ ଜନାକୀର୍ଣ୍ଣ ହେବାରୁ ଏହା ସ୍ୱଭାବତଃ ଅପରିଷ୍କୃତ। ଏଠାରେ ସନ୍ଧ୍ୟୋଦୟ ହେବାରୁ ଏଠାର ନବସ୍ଥାପିତ ଅପର ପ୍ରାଇମେରୀ ସ୍କୁଲ ଗୃହରେ ଆମ୍ଭେମାନେ ରାତ୍ରିଯାପନ ଉଦ୍ୟୋଗ କରିବାକୁ ପ୍ରବୃତ୍ତ ହେଲୁ। ସନ୍ଧ୍ୟା ସମୟରେ ବର୍ଷା ଆରମ୍ଭ ହେଲା। କେବଳ ବର୍ଷା ନୁହେଁ, ବିଦ୍ୟୁତ୍, ବଜ୍ର ଏବଂ ବାତ୍ୟା ଏହାର ସହଚର ହୋଇ ପ୍ରାୟ ସମସ୍ତ ରାତ୍ର ପରସ୍ପର ଯୁଦ୍ଧ କରୁଥିଲେ। ରାତ୍ର ଶେଷ ହେଲା ଏବଂ ସେମାନଙ୍କର କ୍ରୂର ଅଭିନୟରେ ମଧ୍ୟ ଯବନିକାପାତ ହେଲା। 23/3/95, ମଙ୍ଗଳବାର। ଏ ପ୍ରଭାତରେ ଉଦୀୟମାନ ସୂର୍ଯ୍ୟର ସ୍ୱର୍ଣ୍ଣ କିରଣରେ ଆମ୍ଭମାନଙ୍କର ନୟନ ଏବଂ ମନ ପୁଲକିତ ହେଲା ନାହିଁ।
ନିବିଡ଼ ମେଘରାଶି ପୂର୍ବାକାଶର ଆରକ୍ତ ଆଭାକୁ ଦେଖି ଦୁଇ କବଳିତ କଲା। ପ୍ରକୃତି କଡ଼ରୁ ଜଡ଼ତର ବୋଧ ହେଲା। ଏହି ମେଘାନ୍ଧକାର ବିଷାଦମୟ ପ୍ରଭାତ ଆମ୍ଭମାନଙ୍କ ହୃଦୟରୁ ଦକ୍ଷିଣ ପରିଭ୍ରମଣର ଆଶା ଏକାବେଳକେ ଦୂରୀଭୂତ କରି ଦେବାକୁ ବସିଲା। କିନ୍ତୁ ଶ୍ରେୟାଂସି ବହୁ ବିଘ୍ନାନି। ଏହା ମନେକରି କିଞ୍ଚିତ୍ ଆଶ୍ୱସ୍ତ ହୋଇ ଆମ୍ଭେମାନେ ନୀରବରେ ପ୍ରାତଃକୃତ୍ୟ ଆଡ଼କୁ ମନୋନିବେଶ କଲୁ। ଅପରାହ୍ନ ଘଟିକା 2ଟା ସମୟରେ ମେଘର ପ୍ରଭାବ କିଞ୍ଚିତ୍ ହ୍ରାସ ହେବାର ବୋଧ ହେଲା। ସୁତରାଂ ଆମ୍ଭେମାନେ ଆଶାନ୍ୱିତ ହୋଇ ବଡ଼କୂଳ ଅଭିମୁଖେ ପ୍ରସ୍ଥାନ କଲୁ। ବଡ଼କୂଳ ଏଠାରୁ ଅଧିକ ଦୂର ନୁହେଁ, ପ୍ରାୟ 2 ମାଇଲ ମାର୍ଗରେ ଶାଳିଆ ନଦୀ। ଏହି ନଦୀ ବାଣପୁରର ପର୍ବତମାଳାରୁ ନିର୍ଗତ ଏବଂ ନାନା ଗ୍ରାମ ମଧ୍ୟ ଦେଇ ପରିଶେଷରେ ସଡ଼କକୁ ଅତିକ୍ରମ କରି ଚିଲିକାରେ ପତିତ। ଏହି କ୍ଷୁଦ୍ର ନଦୀର ଜଳ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ଏବଂ ଏହା ଉପରେ ଗୋଟିଏ କ୍ଷୁଦ୍ର ଲୌହସେତୁ ନିର୍ମିତ। କିଛି ଦୂରରେ ଇଞ୍ଜନପୁର ଗ୍ରାମ ଏବଂ ନାରିକେଳ ବୃକ୍ଷ ଶୋଭିତ ଶିବଙ୍କ ମନ୍ଦିର ସଡ଼କର ବାମ ପାର୍ଶ୍ୱରେ ଲକ୍ଷିତ ହେଲା। ଏହି ଉତ୍ତାରୁ ବଡ଼କୂଳ ଗ୍ରାମ ସଡ଼କର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ। ଆମ୍ଭେମାନେ ଏଠାରେ ଅପର ପ୍ରାଇମେରୀ ସ୍କୁଲରେ ଅବସ୍ଥାନ କଲୁ। ସ୍କୁଲ ଗୃହଟି ସଡ଼କର ତଟଦେଶରେ ଅବସ୍ଥିତ ଏବଂ ଲୋକାଳୟର ଦୂରବର୍ତ୍ତୀ ହୋଇଥିବାରୁ ନିକାଞ୍ଚନ ଏବଂ ଶାନ୍ତପୂର୍ଣ୍ଣ। ଅପରାହ୍ନ ଘଟିକା 54 5 ଟିକା ଉତ୍ତାରୁ ବୃଷ୍ଟି ଆରମ୍ଭ ହେଲା। ସୁତରାଂ ଏ ସ୍ଥାନର ସୁମଧୁର ଦୃଶ୍ୟରେ କାଳିମାର ବିଷାଦ ଛାୟା ପତିତ ହୋଇ ଦୃଶ୍ୟକୁ ଗାମ୍ଭୀର୍ଯ୍ୟ ମିଶ୍ରିତ ସୌନ୍ଦର୍ଯ୍ୟରେ ପରିଣତ କରିଦେଲା। ଅଦୂରରେ 30 ମାଇଲ ବ୍ୟତୀତ ଭାଲେରୀର ବିଶାଳ ଦେହ ଉତ୍କଳର ଦୁର୍ଭେଦ୍ୟ ପ୍ରାକାର ରୂପେ ବିଦ୍ୟମାନ। ଭାଲେରୀ ଓଡ଼ିଶାର ଦକ୍ଷିଣ ଭଙ୍ଗ ଭ୍ରମ ପଙ୍ଗତ ଏବଂ ଓଡ଼ିଶାର ସୀମାନ୍ତ ପ୍ରଦେଶରେ ଅବସ୍ଥିତ। ପଶ୍ଚିମରେ ବାଣପୁର ଅଞ୍ଚଳର ସ୍ତରବିନ୍ୟସ୍ତ ଉଚ୍ଚ ଦୁଇ ଗିରିଶୃଙ୍ଗମାନ ଭୀଷଣ ଅରଣ୍ୟବାଣୀରେ ପରିଶୋଭିତ ଏବଂ ଖଣ୍ଡାହଣା ଗିରି ସନ୍ଦର୍ପରେ ନିଜ ମସ୍ତକ ଉନ୍ନତ କରିଅଛି। ଉତ୍ତରରେ ପ୍ରକାଣ୍ଡ ସଲ୍ଲରୀ ପ୍ରଭୃତିର ଅପରୂପ ଦୃଶ୍ୟରେ ହୃଦୟ ବିମୋହିତ କରୁଅଛି। ଏଠାରୁ ଚିଲିକା ଅତି ନିକଟ, ପ୍ରାୟ 200 ହାତ ହେବ। ପର୍ବତ ଶ୍ରେଣୀ ନିକଟରେ ଚିର ଲଳମୟୀ ଚିଲିକାର ଅପରୂପ ସୌନ୍ଦର୍ଯ୍ୟ ପ୍ରତି ବର୍ଣ୍ଣନା ଦ୍ୱାରା ସୁବିଚାର କରିବାର ଅସମ୍ଭବ, ତାହା ଦେଖିବାର ପଦାର୍ଥ। ସହସା ଭାଲେରୀର ଗାତ୍ରରେ ମେଘ ଓ ବୃଷ୍ଟିର ଗୋଟିଏ ଅତି ଚମତ୍କାର ଶୋଭା ଅନୁଭୂତ ହେଲା। ଶୃଙ୍ଗର ଶୃଗାନ୍ତରକୁ ମେଘମାନେ ଉଡ଼ି ଯାଉଥିଲେ। ଏହି ମେଘ କେତେବେଳେ କୃଷ୍ଣବର୍ଣ୍ଣ, କେତେବେଳେ ଅବା ସୂର୍ଯ୍ୟକିରଣ ରଞ୍ଜିତ। ବିଷାଦ ଏବଂ ଆନନ୍ଦ ଜଡ଼ିତ ସଙ୍ଗୀତ ଯେପରି କର୍ଣ୍ଣର ତୃପ୍ତି ସାଧନ କରେ, ସେହିପରି ପ୍ରକୃତିର ଏହି କ୍ଷଣ ବିଷଣ୍ଣ ଏବଂ କ୍ଷଣ ପ୍ରସନ୍ନ ମେଘ ଛବି ଦେଖି ଚକ୍ଷୁ ପବିତ୍ର ହୁଏ। ତୁଳାରାଶି ପରି ଶୁଭ୍ର ମେଘପୁଞ୍ଜ ଯେତେବେଳେ ଶିଖର ଦେଶରେ ସଂଲଗ୍ନ ହୋଇଥାଏ, ସେତେବେଳେ ସେହି ଦୃଶ୍ୟ, ସେହି ପର୍ବତ ସେହି ସଞ୍ଚରଣଶୀଳ ଜଳଦପୁଞ୍ଜ ଏବଂ ସ୍ଥଳେ ଗାଢ଼ ନୀଳ ଆକାଶ, ସେହି ଐଶ୍ୱରିକ ଶିଳ୍ପଚାତୁର୍ଯ୍ୟ ମନୁଷ୍ୟର ସାମାନ୍ୟ ତୂଳିକାରେ ଚିତ୍ରିତ ହେବାର ଅସମ୍ଭବ। କେଉଁଠାରେ ମେଘ ଏକ ଶିଖରରେ ସ୍ଥିର ଭାବରେ ବସିଅଛି, କେଉଁଠାରେ ଶୃଙ୍ଗାନ୍ତର୍ଜାଳରୁ କୌଣସି ମେଘଖଣ୍ଡ ରବିରୋଜ୍ଜ୍ୱଳ ମସ୍ତକ ତୋଳି ପ୍ରବଞ୍ଚକ ପରି ଝାଡ଼ି ଦେଖୁଅଛି, କେଉଁଠାରେ ଅବା ଅତି ତୀବ୍ର ଗତିରେ ଖଣ୍ଡିଏ ମେଘ ଦୃଷ୍ଟିପଥ ଅତିକ୍ରମ କରୁଅଛି। ବିଶାଳ ଭାଲେରୀର ବକ୍ଷ ଏବଂ ଗ୍ରୀବାଦେଶରେ ଏହିପରି ମେଘ ସମୂହର ଲୀଳା। କିନ୍ତୁ ସଙ୍କୋଚ ଶୃଙ୍ଗଟି ସ୍ତିମିତ ସୂର୍ଯ୍ୟକିରଣମଣ୍ଡିତ। ସେଠାରେ ସୁଦ୍ଧା ଅରକ୍ଷଣ ପୂର୍ବେ ମେଘର ଯତ୍କିଞ୍ଚିତ୍ ଉପଦ୍ରବ ଥିଲା, ତାହା କ୍ରମଶଃ ପ୍ରଶମିତ ହୋଇଅଛି। ବର୍ତ୍ତମାନ ସେଠାରେ ଶାନ୍ତି ଏବଂ ଗମ୍ଭୀର ନୀରବତା। ଏହିସବୁ ସ୍ଥିର ନେତ୍ରରେ କିଛିକ୍ଷଣ ଦେଖିଲେ ମନରେ କି ଭାବ ଉପସ୍ଥିତ ହୁଏ! ଶାନ୍ତି ପାଇବାକୁ ହେଲେ ସଂସାରରୁ ଅନେକ ଉଚ୍ଚରେ ଅବସ୍ଥାନ କରିବାକୁ ହେବ। ଏହି କୋଳାହଳମୟ ଜୀବନ ସଂଗ୍ରାମରେ ସର୍ବଦା ଲିପ୍ତ ହୋଇ ରହିଲେ ଶାନ୍ତି ନାହିଁ। ଆମମାନଙ୍କର ବିପଦ, ଦୁଃଖ ଏବଂ ଶୋକ ପ୍ରଭୃତିକୁ ଭାଲେରୀ ବିଞ୍ଚିତ ମେଘପୁଞ୍ଜ ସହିତ ତୁଳନା କଲେ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଭାଲେରୀର ସଙ୍କୋଚ ଶୃଙ୍ଗଟି ତାହାର ଜୀବନ ସଂଗ୍ରାମରୁ ଏକ ରୂପ ଉନ୍ମୁକ୍ତ। ଏହିପରି ଯେତେବେଳେ ଆମ୍ଭମାନଙ୍କର ଜ୍ଞାନ ଊର୍ଦ୍ଧ୍ୱଗାମୀ ହୁଏ, ସେତେବେଳେ ଆମ୍ଭେମାନେ ବୁଝିପାରୁ ଯେ କେବଳ ବିପଦ, ଦୁଃଖ ଓ ସୁଖ ପ୍ରଭୃତି ଆମ୍ଭମାନଙ୍କର ସର୍ବସ୍ୱ ନୁହେଁ। ମୁଁ ଭିଡ଼ିଓ ବନାଉଛି।
କିଛି କାମ ଅଛି।
ଏହି ମର୍ତ୍ତ୍ୟର ମେଘାନ୍ଧକାର ଅତିକ୍ରମ କରି ଜ୍ଞାନ ଏବଂ ଶାନ୍ତିର ଉଜ୍ଜ୍ୱଳ ଆକାଶ ପ୍ରସାରିତ। ସେଠାରେ ସଂସାରର କୋଳାହଳ ପହଞ୍ଚିପାରେ ନାହିଁ, ପହଞ୍ଚିଲେ ସୁଦ୍ଧା ସ୍ଥାୟୀ ହୁଏ ନାହିଁ। ଅତି ପାଷାଣ ହୃଦୟ ବିଶିଷ୍ଟ ଏବଂ ନଗରର କୃତ୍ରିମତାରେ ନିତାନ୍ତ ବିକୃତ ବ୍ୟକ୍ତିମାନେ ସୁଦ୍ଧା ଏଠାର ଦୃଶ୍ୟରେ ମୁଗ୍ଧ ଏବଂ ଆଶ୍ଚର୍ଯ୍ୟାନ୍ୱିତ ହେବେ। ଏହା ଦେଖି ଥରେ ମାତ୍ର ଏହି ସବୁ ବିଷୟ ମନରେ ଆଲୋଚନା କଲେ ନିଜର ଦେହ ଏବଂ ପ୍ରାଣ ଅତି ତୁଚ୍ଛ ବୋଧ ହୁଏ। ବାସ୍ତବିକ ପର୍ବତମାଳୀ ପ୍ରକୃତିର ପ୍ରଥମ ଶ୍ରେଣୀର ଚିତ୍ର। ସାଙ୍ଗତ୍ୟ ପ୍ରବେଶର ରମଣୀୟତା ଦ୍ୱାରା ପ୍ରକୃତି ସମସ୍ତଙ୍କ ହୃଦୟ ସ୍ପର୍ଶ କରିପାରନ୍ତି। ପ୍ରକୃତି କେଡ଼େ ବିରାଟ ଏବଂ କେମନ୍ତ ବିଚିତ୍ର, ଏହାର ଉପଲବ୍ଧି ନିମନ୍ତେ ପଙ୍କଦାରୋହଣ ନିତାନ୍ତ ଆବଶ୍ୟକ। ଭାବି ଦେଖିଲେ ପ୍ରଥମେ ମନେହୁଏ ପର୍ବତର ଉଚ୍ଚତା, ଆୟତନ ଏବଂ ଭାର କେଡ଼େ ପ୍ରକାଶ। ଅଥଚ ଏହିପରି ଲକ୍ଷ ପାଷାଣସ୍ତୂପ ଘେନି ଏହି ପୃଥିବୀ ଶୂନ୍ୟରେ ପରିଭ୍ରାମମାଣ। ପର୍ବତକୁ କିଏ ଧରିଅଛି? ପୃଥିବୀକୁ କିଏ ଏହି ପର୍ବତମାଳା ସହ ଶୂନ୍ୟରେ ରକ୍ଷା କରୁଅଛି? କେବଳ ଏହି ପର୍ଯ୍ୟନ୍ତ ଭାବିଲେ ମନ ସ୍ତବ୍ଧ ହୋଇଯାଏ। ସେତେବେଳେ ନାସ୍ତିକତା ଲୋପ ପାଏ ଏବଂ ମନେହୁଏ ଯେ କ୍ଷୁଦ୍ର ନରଶକ୍ତି ଏହି ଅଦୃଶ୍ୟ ମହାଶକ୍ତିର ପରମାଣୁର ପରମାଣୁ ସୁଦ୍ଧା ନୁହେଁ। ଦିନେ ଜଣେ ଇଂରେଜ ଭଦ୍ରଲୋକ ମୋହର ପିତା ମହାଶୟଙ୍କୁ ପଚାରିଲେ, "ଆପଣ ହିମାଳୟ ଦେଖିଛନ୍ତି କି?"
ପାଇ ସେ କହିଲେ, ଆପଣ କେଡ଼େ କ୍ଷୁଦ୍ର ତାହା ଆଉ ବୁଝିବାକୁ ଆପଣଙ୍କର ବାକି ନାହିଁ। ଏ କଥାଟି ସର୍ବତୋଭାବରେ ଯୁକ୍ତିସଙ୍ଗତ। ମନୁଷ୍ୟ ଥରେ ଏହିପରି ସ୍ଥଳରେ ପଡ଼ି ଟିକିଏ ଭାବିଲେ ନିଜର ଅହମିକା ହରାଇ ସେହି ମହାଶକ୍ତିଙ୍କ ଅସୀମ କାର୍ଯ୍ୟାବଳୀରେ ବିସ୍ମୃତ ଏବଂ ସ୍ତମ୍ଭିତ ହୋଇଯାଏ। କାହିଁ ପ୍ରକାଶ ମର୍ତ୍ତ୍ୟଖଣ୍ଡ, କାହିଁ ଅବା ପ୍ରକୀର୍ଣ୍ଣ ପରମାଣୁ, ଉତ୍କୀର୍ଣ୍ଣ ପରମାଣୁ, ଏହିସବୁ ଦେଖୁ ସନ୍ଧ୍ୟା ହେଲା। ଅକସ୍ମାତ୍ ଭାଲେରୀ ଶିଖ ପ୍ରଦେଶରୁ ଖଣ୍ଡିଏ କୁଞ୍ଜବର୍ଣ୍ଣ ମେଘ ଉଠିଲା। ଉଠିଲା ବେଳେ ସାମାନ୍ୟ ବୋଧ ହେଲା, କିନ୍ତୁ କ୍ରମଶଃ ସେହି ମେଘ ସମସ୍ତ ଆକାଶ ବ୍ୟାପ୍ତ ହୋଇ ଅଳ୍ପ ବୃଷ୍ଟି ହେଲା, କିନ୍ତୁ ଅନବରତ ମେଘ ଚାଲିଲା। ଚାରିଆଡ଼େ ମେଘ, ଘର ଅନ୍ଧକାର ଏବଂ ଆକାଶ ନିଶବ୍ଦ। ଅର୍ଦ୍ଧଘଣ୍ଟା ପରେ ମେଘ ଗର୍ଜନ ସହିତ ଚିଲିକା ଆଡ଼ୁ ଝଞ୍ଜା ବାତ୍ୟାର ଆଲୋଡ଼ନ ଆସିବାର ଆରମ୍ଭ ହେଲା। ପବନର ଏହି ଦିଗ ଦେଖି ଆମ୍ଭମାନଙ୍କର ଆଶଙ୍କା ହେଲା। ଆଶଙ୍କାର ଅବଶ୍ୟ କାରଣ ଅଛି। 1888 ସାଲରେ ଥରେ ଏହିପରି ପବନ ଆରମ୍ଭ ହୋଇ କ୍ରମଶଃ ପ୍ରବଳ ଝଟିକାରେ ପରିଣତ ହୋଇଥିଲା ଏବଂ ଚିଲିକାର ଜଳ ଉଛୁଳି ସଡ଼କ ପର୍ଯ୍ୟନ୍ତ ମାଡ଼ି ଆସିଲା। ଏହାପରେ ପୁଣି ମେଘାଚ୍ଛନ୍ନ। ଯେଉଁମାନେ ପଙ୍କବେଷ୍ଟନ ସ୍ଥାନରେ ମେଘାଚ୍ଛନ୍ନ କେବେ ଶୁଣି ନାହାନ୍ତି, ସେମାନଙ୍କ ନିକଟରେ ମୋହର ବର୍ଣ୍ଣନା ବୃଥା। ପ୍ରତି ବଜ୍ରଧ୍ୱନିରେ ଶତ ଶତ ଗିରି କନ୍ଧଭାର ପ୍ରତିଧ୍ୱନି ଶୁଣି ବୋଧ ହେଲା ଯେମନ୍ତ କି ସମସ୍ତ ପଙ୍ଗଦ ସେହି ବ୍ରହ୍ମାଣ୍ଡ ବିବର ବ୍ୟାପୀ ପ୍ରଳୟ ସଙ୍ଗୀତରେ ଜଗତ୍ଯୋଗ ହେଲେ। ସତେ ଯେମନ୍ତ ବିଶ୍ୱ ସଂହାରଭୂତ ମହାରୁଦ୍ରଙ୍କର ରଣଶିଙ୍ଗା ପୁଣି ବାଜି ଉଠିଲା। 24/7/95, ବୁଧବାର। ଏ ପ୍ରଭାତଟି ଆମ୍ଭମାନଙ୍କ ପକ୍ଷରେ ଦୁଃଖାବହ ହୋଇଥିଲା। କାରଣ ଆଜି ଆମ୍ଭମାନଙ୍କର ବନ୍ଧୁବର୍ଗଙ୍କୁ ବିଦାୟ ଦେଇ ଅଭିନବ ଅପରିଚିତ ରାଜ୍ୟରେ ପ୍ରବିଷ୍ଟ ହେବାର କଥା। କିନ୍ତୁ ମେଘ ସମ୍ପୂର୍ଣ୍ଣରୂପେ ଛାଡ଼ିଲା ନାହିଁ। ମୋହର ବନ୍ଧୁବର୍ଗ, ବିଶେଷତଃ ମଧୁବାବୁ ମୋତେ ଅଗ୍ରସର ହେବାପାଇଁ ପୁନଶ୍ଚ ଦୁଇ ନିଷେଧ କଲେ। ମାତ୍ର ମୁଁ ମୋହର ଭ୍ରମଣ ସଂକଳ୍ପ ଅବିଚଳିତ ରଖିବା ସକାଶେ ପ୍ରତିଜ୍ଞାରୂଢ଼ ହୋଇଥିଲି। ମଧୁବାବୁ ପ୍ରଭୃତିଙ୍କଠାରୁ ବିଦାୟ ଗ୍ରହଣପୂର୍ବକ ଭୂତୋଦୟ ଏବଂ ବ୍ରାହ୍ମଣ ପାଚକ ସହିତ ମାନ୍ଦ୍ରାଜ ପ୍ରେସିଡେନ୍ସି ଅଭିମୁଖେ ଦିବା 2 ଘଟିକା ସମୟରେ ଯାତ୍ରା କଲେ। ଯିବାବେଳେ ମଧୁବାବୁଙ୍କ ମଧୁମୟ ବ୍ୟବହାରରୁ ଯେ ବଞ୍ଚିତ ହେଲି, ଏଥିରେ ମନରେ ଅତ୍ୟନ୍ତ ଦୁଃଖ ଉପସ୍ଥିତ ହୋଇଥିଲା। କ୍ରମଶଃ ଭାଲେରୀର କାନ୍ଥିରେ ଯିବାକୁ ହେଲା। ଏଠାରେ ପୂର୍ବ ଦିଗର ଦୃଶ୍ୟ ଅତିଶୟ ଚିତ୍ତାକର୍ଷକ। ଚିଲିକାର ତଟପ୍ରଦେଶରେ କଟିଆ ପାହାଡ଼ ଏବଂ ବଡ଼କୂଳର କୋଠି ମଧ୍ୟରେ କାଳିଜାଈ ଦେବୀଙ୍କର ପାହାଡ଼ ଏବଂ ପାହାଡ଼ର ଏକ କୋଣରେ ଦେବୀଙ୍କର ମନ୍ଦିର। ଏହି ପାହାଡ଼ଟି କ୍ଷୁଦ୍ର ହେଲେ ହେଁ ବୃହତ୍ତର ଦୁଇ ପ୍ରସ୍ତରରେ ପରିପୂର୍ଣ୍ଣ। ସବାରୁ ଚିଲିକା ଲହରୀର ଆଘାତ ପ୍ରତିଘାତରେ ପ୍ରଭୂତ। ତ ଆଜିର ଆଲୋଚନା ଏତିକି ସମାପ୍ତ କରିବା ରହୁଛି।